ଦିନମାନଙ୍କରେ ଆମେ ପ୍ରଭୁଙ୍କ ବାକ୍ୟରୁ ଅନେକ ବିଷୟ ଶୁଣି ପାରୁଛୁ, ଶିଖି ପାରୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଆମମାନଙ୍କ ସହିତ ରହି ସେ ତାଙ୍କର ମହିମାଯୁକ୍ତ କାର୍ଯ୍ୟ ସେ ପ୍ରକାଶ କରି ଆସିଛନ୍ତି। ମୁଁ ପ୍ରଭୁଙ୍କୁ ପ୍ରଶଂସା କରେ। ଯଦି ଆମେ ବସିକି ଭାବିବା, ଆଜି ସନ୍ଧ୍ୟାରେ ଟିକେ ଭାବି ଦେଖିବା ଯେ ପ୍ରଭୁ କାହିଁକି ଆମକୁ ଆହ୍ୱାନ କଲେ, କଣ ପାଇଁ? ଏବେ ଦେଖନ୍ତୁ, ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ଅନେକ ଡକ୍ଟର ମାନେ ଅଛନ୍ତି, ଅନେକ ଇଞ୍ଜିନିୟର ମାନେ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ବିଭିନ୍ନ ଦେଶର ବିଭିନ୍ନ ଧନୀ ସମ୍ଭ୍ରାନ୍ତ ଲୋକ ଅଛନ୍ତି। ପ୍ରଭୁ ସେମାନଙ୍କୁ ଡାକି ନାହାନ୍ତି, କିନ୍ତୁ ଆମକୁ ଡାକିଲେ, ଆମକୁ ଆହ୍ୱାନ କଲେ। ଟିକେ ଚିନ୍ତା କରି ଦେଖିବା ଦରକାର। ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ସେ ଆହ୍ୱାନ କରିଛନ୍ତି, ସେମାନଙ୍କୁ ଆହ୍ୱାନ କରିନାହାନ୍ତି। ସେମାନେ ଜାଣନ୍ତି ଯୀଶୁଙ୍କ ବିଷୟରେ, କିନ୍ତୁ ସେମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। କରିନ୍ଥୀୟ ମଣ୍ଡଳୀ ଲେଖିବା ସମୟ ସାଧୁ ପାଉଲ ଲେଖୁଛନ୍ତି, ସେ ଜ୍ଞାନୀମାନଙ୍କୁ ଆହ୍ୱାନ କରିନାହାନ୍ତି, ଅଜ୍ଞାନମାନଙ୍କୁ ଆହ୍ୱାନ କଲେ, ଦୁର୍ବଳମାନଙ୍କୁ ଆହ୍ୱାନ କଲେ, ଅଶିକ୍ଷିତ ମାନଙ୍କୁ ଆହ୍ୱାନ କଲେ। ପରମେଶ୍ୱର ଆମମାନଙ୍କୁ ସେ ଆହ୍ୱାନ କରିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ ଯେ ପ୍ରଭୁ କାହିଁକି ଆମମାନଙ୍କୁ ଆହ୍ୱାନ କରିଛନ୍ତି। ପ୍ରଥମ କରିନ୍ଥୀୟ 1 ପର୍ବ 26 ପଦ ଅନୁସାରେ ଦେଖିଲେ ଜାଣିପାରିବେ। ତୁମମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ ବୋଲି ଲେଖାଯାଉଛି। ଟିକେ ଭାବି ଦେଖ, ତୁମର ଆହ୍ୱାନ ବିଷୟରେ ଭାବି ଦେଖ। ବିଶେଷ କରି ପରମେଶ୍ୱରଙ୍କ ଆହ୍ୱାନ ଅନ୍ୟଥା ହୁଏ ନାହିଁ। ରୋମୀୟ 11 ପର୍ବ 29 ପଦ ଅନୁସାରେ ପ୍ରଭୁଙ୍କର ଆହ୍ୱାନ ଅନ୍ୟଥା ହୁଏ ନାହିଁ, ତାଙ୍କର ଦାନ ସବୁ ଅନ୍ୟଥା ହୁଏ ନାହିଁ। ପରମେଶ୍ୱର ଯାହାକୁ ଯୋଉଥିପାଇଁ ଆହ୍ୱାନ କରିଥାନ୍ତି, ସେଇ ସେବା କାର୍ଯ୍ୟ ସେମାନଙ୍କୁ ବ୍ୟବହାର କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି। ମୁଁ ପ୍ରଭୁଙ୍କ ନାମର ପ୍ରଶଂସା କରେ ଯେ ସେ ଆମମାନଙ୍କର ପ୍ରତି ତାଙ୍କର ଦୟା ଦେଖାଇଛନ୍ତି। ଆଉ ଏଫିସୀୟ ମଣ୍ଡଳୀ ଲେଖିବା ସମୟ ସାଧୁ ପାଉଲ କହୁଛନ୍ତି 4 ପର୍ବ 1 ପଦରେ, ତୁମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିରେ ଯୋଗ୍ୟ ଆଚରଣ କର। ପରମେଶ୍ୱର ଆପଣଙ୍କୁ ମତେ ଯୋଉଥିପାଇଁ ଆହ୍ୱାନ କରିଛନ୍ତି, ଆମେ ତାର ଯୋଗ୍ୟ ଆଚରଣ କରିବା ଦରକାର। ଏଇଟା ମଣ୍ଡଳୀକୁ କହିବା ପାଇଁ ଚାହାନ୍ତି, ବିଶ୍ୱାସୀ ମାନେ କହିବା ପାଇଁ ଚାହାନ୍ତି ଯେ ପରମେଶ୍ୱର ତୁମକୁ କାହିଁକି ଆହ୍ୱାନ କରିଛନ୍ତି, ତୁମେ ସେଥିର ଯୋଗ୍ୟ ଆଚରଣ କର। ଆମେ ଚିନ୍ତା କରି ଦେଖିବା ଯେ ପରମେଶ୍ୱର ଯେ ଆମକୁ ଆହ୍ୱାନ କଲେ, ଆମେ ଭାବୁଛୁ ଆମେ ଖ୍ରୀଷ୍ଟିଆନ, ଆମେ ଚର୍ଚ୍ଚ ଯିବୁ, ବାଇବଲ ପଢିବୁ, ଦାନ ଦେବୁ, ପ୍ରଭୋଜ ଖାଇବୁ, କନଫର୍ମେସନ ପାଇବୁ, ବାପ୍ତିସ୍ମ ନେବୁ, ପରଭାଷା କହିବୁ, ସେବା କରିବୁ। ଏଇଟା ନୁହେଁ। ସେ କହୁଛନ୍ତି ଯେ ଯୋଉ ଆହ୍ୱାନର ଯୋଗ୍ୟ ଆଚରଣ କର, ଯୋଗ୍ୟ ଆଚରଣ କର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଟିକେ ଭାବି ଦେଖନ୍ତୁ ଆଜି ସନ୍ଧ୍ୟାରେ ପ୍ରଭୁ କାହିଁକି ଡାକିଲେ। ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ଆମେ ଜଗତରେ ସାନ ହେଇଥାଇପାରୁ, ଆମର ଚାକିରି ସାନ ହେଇଥାଇପାରେ, ପରିବାର ସାନ ହେଇଥାଇପାରେ, ହୁଏତ ଲୋକ ଆମକୁ ଜାଣନ୍ତି ନାହିଁ, କିନ୍ତୁ ଯୋଉ ପରମେଶ୍ୱର ଆମକୁ ଆହ୍ୱାନ କରିଛନ୍ତି, ସେ ପୃଥିବୀର ସୃଷ୍ଟିକର୍ତ୍ତା ଅଟନ୍ତି, ଅନାଦି ଅନନ୍ତ ପରମେଶ୍ୱର ଅଟନ୍ତି। ସେଇ ପରମେଶ୍ୱର ଆପଣଙ୍କୁ ମତେ ବାଛିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମର ଯୋଗ୍ୟତା କିଛି ନାହିଁ, ଆଜି ଆମମାନଙ୍କର ମାନ ମର୍ଯ୍ୟାଦା କିଛି ନାହିଁ, କିନ୍ତୁ ଅନନ୍ତ କାଳ ଦେଖିବା ଯଦି ଆମେ ପ୍ରଭୁଙ୍କର ଗୃହରେ ଆମେ ରହିବୁ। ପ୍ରଭୁ ଆମମାନଙ୍କୁ ବାଛିଛନ୍ତି। ସେଥିପାଇଁ ସାଧୁ ପାଉଲ କହୁଛନ୍ତି ଫିଲିପୀୟ ତାର 3 ପର୍ବ 14 ପଦରେ, ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ମୁଁ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। ଗୋଟେ ସ୍ୱର୍ଗୀୟ ଆହ୍ୱାନ, ପ୍ରଭୁ ଆମକୁ ଗୋଟେ ବିଶେଷ ବିଷୟ ଆହ୍ୱାନ କରିଛନ୍ତି, ତାର ପଣ ପାଇବାର ଅଛି, ଆମେ ତାର ହାସଲ କରିବାର ଅଛି, ସେ ପୁରସ୍କାର ପାଇବାର ଅଛି। ସେଥିପାଇଁ ଏବ୍ରୀ ପୁସ୍ତକ ଲେଖକ ଲେଖୁଛନ୍ତି 3 ପର୍ବ 1 ପଦରେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି। ପ୍ରିୟ ଭାଇ ଭଉଣୀ ମାନେ, ପଶ୍ଚାତ ବିଷୟ ସବୁ ଯଦି ଆପଣ ମନରୁ ଦୂର କରିବେ ନାହିଁ, ଆପଣ ଆଗକୁ ବଢି ପାରିବେ ନାହିଁ। ପୁରୁଣା ପାପକୁ ଯଦି ଛାଡିବେ ନାହିଁ, ପୁରୁଣା ଅଭ୍ୟାସକୁ ଯଦି ଛାଡିବେ ନାହିଁ, ପୁରୁଣା ସଙ୍ଗତିକୁ ଯଦି ଛାଡିବେ ନାହିଁ, ଆପଣ କେବେ ବି ଆଗକୁ ବଢି ପାରିବେ ନାହିଁ। ତ ଲେଖାଯାଏ ସହଜରେ ବେଷ୍ଟନକାରୀ ପାପ, ଯୋଉ ପାପ ଆପଣଙ୍କୁ ମତେ ସହଜରେ ବେଷ୍ଟନ କରେ, ସେଇଟାକୁ ପରିତ୍ୟାଗ କରି ଆଗକୁ ଯିବା ପାଇଁ ପଡିବ। ମୁଁ ଜାଣେ ନା ଆପଣ ମାନେ କୋଉ ଦୁର୍ବଳତାରେ ଅଛନ୍ତି, ମୁଁ ଜାଣେ ନା ଆପଣଙ୍କ ଜୀବନ କି ପ୍ରକାର ଅଛି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଲକଡାଉନ ଆମମାନଙ୍କୁ ଅନେକ ବିଷୟ ଶିଖାଇଛି। ଲକଡାଉନ ଅନେକ ବିଷୟ ଶିଖାଇଛି। ଜୀବନର କିଛି ଭ୍ୟାଲ୍ୟୁ ନାହିଁ, ଜ୍ଞାନ, ମର୍ଯ୍ୟାଦା, ପଇସା କିଛି କାମରେ ଆସିବ ନାହିଁ। ଗୋଟେ ସାମାନ୍ୟ କରୋନା ମହାମାରୀର ସାମ୍ନା ପାରୁନଥିବା ଏକବିଂଶ ଶତାବ୍ଦୀର ବୈଜ୍ଞାନିକ ମାନେ, ସାଇନ୍ସ, ଟେକ୍ନୋଲୋଜି ପ୍ରଭୁଙ୍କ ସାମ୍ନା କରିପାରିବ?
ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆହ୍ୱାନ କରିଛନ୍ତି, ତାଙ୍କର ଯୋଗ୍ୟ ଆଚରଣ କରିବା ପାଇଁ ପଡିବ ଆଉ ଆମକୁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରିବା ପାଇଁ ପଡିବ, ମନରୁ କାଢିବାକୁ ପଡିବ। କିନ୍ତୁ ଏ ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କୁ ଅଳ୍ପ କାଳ ଦୁଃଖ ଭୋଗ ମଧ୍ୟ କରିବା ପାଇଁ ପଡିବ। ପ୍ରଥମ ପିତର 5 ପର୍ବ ତାର 10 ପଦ ଲେଖାଯାଉଛି, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆହୁତ ହେଇଥିବାରୁ ଯେ ତୁମମାନଙ୍କୁ ଅଳ୍ପ କାଳ ଦୁଃଖ ଭୋଗ କରିବା ପାଇଁ ପଡିବ, କ୍ଷଣ କାଳ ଦୁଃଖ ଭୋଗ କରିବା ପାଇଁ ପଡିବ। ଆପଣଙ୍କ ଜୀବନରେ ଦୁଃଖ ଆସିବ, ସମସ୍ୟା ଆସିବ, ଅଭାବ ଆସିବ, ରୋଗ ଆସିବ। ଏଇ ଲକଡାଉନ ପିରିୟଡ ଆମେ ଦେଖୁଛୁ, ଅନେକ ଲୋକ ଚାଲି ଯାଉଛନ୍ତି। ଆମେ ସେମାନଙ୍କୁ ମୁଠେ ମାଟି ବି ଦେବା ପାଇଁ ଯାଇପାରୁନୁ। 3 ଦିନିଆ ତ ବେଶୀ ଦୂରର କଥା, ମୁଠେ ମାଟି ତାଙ୍କ ମୁହଁ ବି ଦେଖିବା ପାଇଁ ଯାଇପାରୁନୁ। ଭାବି ଦେଖନ୍ତୁ କେମିତି ଏ ପ୍ରକାର ପରିସ୍ଥିତିରେ ଅନେକ ଚାଲି ଯାଉଛନ୍ତି। ଆପଣଙ୍କୁ ମତେ ଅନେକ ଦୁଃଖ ଭୋଗ ମଧ୍ୟ ଦେଇ ଯିବା ପାଇଁ ପଡିବ, ଅନେକ ଦୁଃଖ ଭୋଗ ଦେଇ ଯିବା ପାଇଁ ପଡିବ। ଆପଣଙ୍କ ଜୀବନରେ ଦୁଃଖ ଆସିବ, ସମସ୍ୟା ଆସିବ, ନୈରାଶ୍ୟ ଆସିବ, କିନ୍ତୁ ବାଇବଲର ପ୍ରଭୁ କହୁଛନ୍ତି, ମୁଁ ତୁମକୁ କେବେ ଛାଡିବିନି, ମୁଁ ତୁମକୁ କେବେ ପରିତ୍ୟାଗ କରିବି ନାହିଁ ବୋଲି କହୁଛନ୍ତି। ପ୍ରଭୁ କେବେ ବି ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ସେ କାହିଁକି ଆହ୍ୱାନ କରିଛନ୍ତି? ପ୍ରଥମ ଥେସଲନୀକି ତାର 4 ପର୍ବ 7 ପଦ ଲେଖାଯାଉଛି, ସେ ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ସ୍ପଷ୍ଟ ଲେଖାଯାଉଛି, ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି। କାରଣ ପ୍ରଥମ ପିତର ତାର 1 ପର୍ବ 15 ପଦ ଲେଖାଯାଉଛି, ତୁମର ଆହ୍ୱାନ କର୍ତ୍ତା ଯେପରି ପବିତ୍ର, ତୁମେ ବି ସେପରି ପବିତ୍ର। ହେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆହ୍ୱାନ କରିଛନ୍ତି ଆପଣଙ୍କୁ ମତେ ପବିତ୍ର ହେବା ପାଇଁ। ଆହ୍ୱାନ କରିଛନ୍ତି ପବିତ୍ର ହେବା ପାଇଁ। ଆଜି ଆମ ଜୀବନକୁ ପୁଣି ଥରେ ସମୀକ୍ଷା କରି ଦେଖିବା, ମୋ ଜୀବନରେ ପବିତ୍ରତା ଅଛି କି? ପ୍ରଥମ ପିତର 2 ପର୍ବ 9 ପଦ ଲେଖାଯାଉଛି, ତାହାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଆହ୍ୱାନ କରିଛନ୍ତି। ତାହାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଆମେ ଆହୁତ ହେଇଛୁ, ତାହାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ଏ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆହ୍ୱାନ କରିଛନ୍ତି ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ପବିତ୍ର ହେବା ପାଇଁ ଆହ୍ୱାନ କରିଛନ୍ତି, ତାଙ୍କର ଗୁଣ, କେବଳ ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ଦ୍ୱିତୀୟ ପିତର 1 ପର୍ବ ତାର 3-4 ପଦ ଲେଖାଯାଉଛି, ସେ ଆପଣା ଅନନ୍ତ ଗୌରବ ଓ ସଦ୍ଗୁଣରେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ଯେପରି ଐଶ୍ୱରିକ ସ୍ୱଭାବର ସହଭାଗୀ ହେବୁ। ଐଶ୍ୱରିକ ସ୍ୱଭାବ ମାନେ ଆମମାନଙ୍କର ଡିଭାଇନ ନେଚର ହେବ, ଆମର ନେଚର ବଦଳିବ, ଆମର ସ୍ୱଭାବ ବଦଳିବ, ଆମର ଐଶ୍ୱରିକ ସ୍ୱଭାବ ହବ। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଅଳ୍ପ ଟିକେ ପ୍ରାର୍ଥନା କରି, ଟିକେ ଦାନ ଦେଇ, ଟିକେ ଉପବାସ କରି ଭାବିବା ନାହିଁ, ଆମ ସ୍ୱଭାବ ମଧ୍ୟ ବଦଳିବା ଦରକାର। ଆମେ ଗାଉଛୁ ନା, ଯୀଶୁଙ୍କ ସ୍ୱଭାବ ଧରିବି। ଯୀଶୁଙ୍କ ସ୍ୱଭାବ ଆମର ଆସିବାର ଅଛି। ଏଇଥିପାଇଁ ଆହ୍ୱାନ କରିଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବସିବା ସମୟରେ ଆମେ ଦେଖିବା, ଆମ ସ୍ୱଭାବ ବଦଳୁଛି କି, ଆମର ଜୀବନ ଶୈଳୀ ବଦଳୁଛି କି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଦିନ ମାନଙ୍କରେ ଆମେ ଚର୍ଚ୍ଚରେ ଯୋଉ ଶିକ୍ଷା ପାଇନାହୁଁ, ଅନ୍ୟ ସମୟରେ ଶିକ୍ଷା ପାଇନାହୁଁ, ପରମେଶ୍ୱରଙ୍କର ପାଦ ତଳେ ବସି ଆମେ ଗୁଡେଇ ଶିକ୍ଷା ପାଉଛେ। ପରମେଶ୍ୱର ଆମମାନଙ୍କୁ କହୁଛ, ଭାବନ୍ତୁ ନାହିଁ ସରିଗଲା ସବୁ ବୋଲିକି। ପ୍ରଭୁ ଆହ୍ୱାନ କରିଛନ୍ତି। ପ୍ରଥମ ପିତର ତାର 3 ପର୍ବ 9 ପଦ ଲେଖାଯାଉଛି, ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଆହୁତ କରିଛନ୍ତି। ଏଇଟା ଆଶୀର୍ବାଦ ନୁହେଁ, ଏଇଟା ଦୁଃଖ ନୁହେଁ। ଦୁଃଖ ତ ଆଗକୁ ବହୁତ ଅଛି, ଜଣେ ପ୍ରଭୁଙ୍କର ବିନା ବଞ୍ଚୁଛନ୍ତି। ଆଶୀର୍ବାଦ ବି ଏଇଟା ନୁହେଁ, ଆଶୀର୍ବାଦ ଆଗକୁ ବହୁତ ଅଛି, ଆଶୀର୍ବାଦ ବହୁତ ଅଛି। ଏବେ ପ୍ରଚାରକ ପାଳକ ମାନେ ଯୋଉ ଜାଗତିକ ଆଶୀର୍ବାଦ କହୁଛନ୍ତି, ସେଇଟା ଆଶୀର୍ବାଦ ନୁହଁ। ବାସ୍ତବ ଆଶୀର୍ବାଦ ଆପଣଙ୍କ ପାଇଁ ରଖା ହେଇଛି। ଯଦି ପ୍ରଭୁଙ୍କ ରାଜ୍ୟରେ ଆପଣ ପ୍ରବେଶ କରୁଛନ୍ତି, ସେ ଆଶୀର୍ବାଦର ଅଂଶୀ ଆପଣ ହେଇପାରିବେ। କାହିଁକି ଆହ୍ୱାନ କରିଛନ୍ତି? ପ୍ରଥମ କରିନ୍ଥୀୟ 1 ପର୍ବ 9 ପଦ 10 ପଦ ଦେଖିଲେ ଜାଣିପାରିବେ ଯେ ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ସହଭାଗିତା ନିମନ୍ତେ ଆହୁତ ହେଇଛୁ। ଦିନ ଆସିବ, ଆମେ ଖ୍ରୀଷ୍ଟଙ୍କ ସହିତ ସହଭାଗୀ ହେବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସନ୍ଧ୍ୟାରେ ବସିବା ସମୟ ଚିନ୍ତା କରି ଦେଖିବା ଯେ ପରମେଶ୍ୱର ମତେ କାହିଁକି ଆହ୍ୱାନ କରିଛନ୍ତି। ଆହ୍ୱାନ କରିଛନ୍ତି ଯୋଗ୍ୟ ଆଚରଣ କରିବା ପାଇଁ, ଆହ୍ୱାନ କରିଛନ୍ତି ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ, ଦୁଃଖ ଭୋଗ କରିବା ପାଇଁ ଆହ୍ୱାନ କରିଛନ୍ତି, ପବିତ୍ର ହେବା ପାଇଁ ଆହ୍ୱାନ କରିଛନ୍ତି, ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଆହ୍ୱାନ କରିଛନ୍ତି, ଐଶ୍ୱରିକ ସ୍ୱଭାବର ସହଭାଗୀ ହେବା ନିମନ୍ତେ ଆହ୍ୱାନ କରିଛନ୍ତି, ଆଶୀର୍ବାଦ କରିବା ପାଇଁ ଆହ୍ୱାନ କରିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତା ନିମନ୍ତେ ଆହ୍ୱାନ। ଆମର ସହଭାଗିତା ଜଗତ ସହିତ ନାହିଁ, ପାପ ସହିତ ନାହିଁ, ମନ୍ଦତା ସହିତ ନାହିଁ, ଖ୍ରୀଷ୍ଟଙ୍କ ସହିତ ଆମର ସହଭାଗିତା ରହିବ। ଆଜି ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରୁ, ଆମମାନଙ୍କ ଜୀବନକୁ ଆମେ ଭଲ କରି ତନ୍ନ ତନ୍ନ କରି ଦେଖୁ, ମୋ ସ୍ୱଭାବ ବଦଳୁଛି କି?
ଯୋଉଥିପାଇଁ ସେ ମତେ ଆହ୍ୱାନ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ ଯେ ଆମର ଆହ୍ୱାନକର୍ତ୍ତା ଯେପରି ପବିତ୍ର ଅଟନ୍ତି, ଆମେ ସେପରି ପବିତ୍ର ଅଟୁ କି? ଆମେ ତାଙ୍କର ଗୁଣ କୀର୍ତ୍ତନ କରୁଛୁ କି? ଆମ ସ୍ୱଭାବ ବଦଳୁଛି କି?
କରୁନ।
ଆଶୀର୍ବାଦ ଅଛି ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ଯଥେଷ୍ଟ ଆଶୀର୍ବାଦ ଅଛି। ପରମେଶ୍ୱର ଆପଣଙ୍କ ମୋ ପାଇଁ ଆଶୀର୍ବାଦ।